ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମ ରାଜନୀତିରେ ପ୍ରଫୁଲ୍ଲ ବିଯୋଗ ରୁଦ୍ର ଯୋଗ ଅଛି, ଯଦୁବଂଶ କଥା ଅଛି, ପୁଲିସ କବ୍ଜାରେ ସିବିଆଇ ଅଫିସର ଅଛନ୍ତି, ଆହୁରି ବହୁତ ବହୁତ କିଛି ଆଇଟମ୍ ଅଛି। ବନ୍ଧୁ ଡେରି କରନ୍ତୁ ନାହିଁ, ସୁଧୁରିବା ଲୋକ କିନ୍ତୁ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇରେ ବର୍ତ୍ତମାନ ସମୟର ହଟ୍ ଆଉ ହିଟ୍ ଆଇଟମ୍ରୁ ଆରମ୍ଭ କରିବା। କ'ଣ କହୁଛନ୍ତି? ପ୍ରଫୁଲ୍ଲ ମନରେ ଆଜ୍ଞା, ସେଇ ତ ପ୍ରଫୁଲ୍ଲ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ମହୋଦୟ। ସାର୍ଙ୍କର ଏ ପ୍ରଫୁଲ୍ଲ ମୁଦ୍ରାଟା କେବେର କହିଲେ? ଯେଉଁଦିନ ସାର୍ ବିଜେଡି ଦଳରୁ ବହିଷ୍କୃତ ହେଇଥିଲେ ସେଇ ଦିନର। ଅବଶ୍ୟ ସାର୍ଙ୍କର ଏ ହସଟା ବହିଷ୍କାର ହେବାର କିଛି ସମୟ ଆଗରୁ, ମାନେ ସକାଳୁ ସକାଳୁ ସାର୍ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ତୃତୀୟ ମହଲାକୁ ଆଇଥିଲେ, ଇଏ ସେଇ ସମୟର। ଅବଶ୍ୟ ସମୟ ସାଥ ଦେଲାନି, ସାର୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି।
କାଚ ଘର ଭାଙ୍ଗି ଗଲେ ଯୋଡ଼ି ହେଇଯାଏ, ଯୋଉ ଘର ପୋଡ଼ି ଗଲେ ଗଢ଼ି ହେଇଯାଏ। ଆରେ ମନ ଯଦି ହେଲା ଚୁନ ଚୁନ, ନା ଯୋଡ଼ି ହୁଏ ନା ଗଢ଼ି ହୁଏ।
ସେ କଥା ଛାଡ଼ନ୍ତୁ, ଦାମବାବୁ ଆଇଲେଣି, ତାଙ୍କ ପ୍ରଫୁଲ୍ଲତା ବାବଦରେ ଟିକେ ଖୋଜ ଖବର ନେବା। ସାର୍, ପ୍ରଫୁଲ୍ଲ ବାବୁ ବିଜେଡି ସୁପ୍ରିମୋଙ୍କ ବିରୁଦ୍ଧରେ ଯେଉଁ ସାକ୍ଷାତକାର ଦେଇଛନ୍ତି ସେ ବାବଦରେ ଆପଣ କ'ଣ କହିବେ?
ପ୍ରଫୁଲ୍ଲ ଘଡ଼େଇ ନିଜେ ଦେଇଛନ୍ତି, ଗଣମାଧ୍ୟମ ନିଜେ ସୃଷ୍ଟି କରିଛନ୍ତି, ଜାଣିବା କେମିତି?
ବୋଉଲୋ, ପ୍ରଫୁଲ୍ଲ ଘଡ଼େଇ ନିଜେ ଦେଇଛନ୍ତି କି ଗଣମାଧ୍ୟମ ନିଜେ ସୃଷ୍ଟି କରିଛନ୍ତି ଜାଣିବା କେମିତିଆ?
ପ୍ରଫୁଲ୍ଲ ଘଡ଼େଇ ନିଜେ ଦେଇଛନ୍ତି, ଗଣମାଧ୍ୟମ ନିଜେ ସୃଷ୍ଟି କରିଛନ୍ତି, ଜାଣିବା କେମିତି?
ପୁଣି କହିଲେଣି ସିଏ କିଛି ଜାଣିନାହାନ୍ତି।
ଆରେ ମୁଁ ଯୋଉ ବିଷୟରେ ଜାଣିନି ସେ ବିଷୟରେ ମତାମତ କାହିଁକି ଦେବି?
ଏବେ ଶୁଣନ୍ତୁ ପ୍ରଫୁଲ୍ଲ ବାବୁ ବହିଷ୍କାର ହେବା ପରେ ଦାମ ବାବୁ କ'ଣ କହୁଛନ୍ତି।
କ'ଣ ପାଇଁ ତାଙ୍କର ଏଭଳି ଆଚରଣ ହେଲା ମୁଁ କହିପାରିବିନି। ବୋଧହୁଏ ଅର୍ଥ ଏବଂ ସାଙ୍ଗଠନିକ ସ୍ୱଚ୍ଛଳତା ତାଙ୍କୁ ପଥ ଓଢ଼ିବା ପାଇଁ ବାଟ ବତେଇଲା। ତେଣୁ ତାଙ୍କୁ ଦଳରୁ ବହିଷ୍କାର କରାଯାଇ ଦଳର ସ୍ୱାର୍ଥ ପ୍ରତି ଏକ ଉଚିତ କାର୍ଯ୍ୟ ହେଇଛି ବୋଲି ମୋର ମତ।
ଦେଖିଲେ, ପ୍ରଫୁଲ୍ଲ ବାବୁଙ୍କର ଅହଙ୍କାର ହେଇଗଲା, ଆନୁଗତ୍ୟ ରହିଲାନି, ତେଣୁ ଫଳ ଭୋଗିଲେ।
ଅହଙ୍କାର ହେଇଗଲା ଦଳ ପ୍ରତି ଏବଂ ଦଳ ପ୍ରତି ଯେଉଁ ଦଳପତିଙ୍କ ପ୍ରତି ଯେଉଁ ଆନୁଗତ୍ୟ ରହିବା କଥା ତା ରହିଲା ନାହିଁ, ତାର ଫଳ ସେ ଭୋଗିଲେ।
ଏ ଟିକିଏ ଆଗରୁ ଦାମବାବୁ ପ୍ରଫୁଲ୍ଲ ବାବୁଙ୍କ ସାକ୍ଷାତକାରକୁ ନେଇ ସନ୍ଦେହ ପ୍ରକଟ କରୁଥିଲେ।
ଆରେ ମୁଁ ଯେଉଁ ବିଷୟରେ ଜାଣିନି ସେ ବିଷୟରେ ମତାମତ କାହିଁକି ଦେବି?
ହେଲେ ଏବେ ଆଉ ପ୍ରକଟ ନାହିଁ, ମାନେ ସନ୍ଦେହ ନାହିଁ, ସବୁ ସଫା ସଫା ପ୍ରକାଶ।
ତାଙ୍କୁ ଦଳରୁ ବହିଷ୍କାର କରାଯାଇ ଦଳର ସ୍ୱାର୍ଥ ପ୍ରତି ଏକ ଉଚିତ କାର୍ଯ୍ୟ ହେଇଛି ବୋଲି ମୋର ମତ।
ଅବଶ୍ୟ ଦାମବାବୁଙ୍କ ଭଳିଆ ଗଭୀର ଜଳର ନେତାଙ୍କୁ ମାନିବାକୁ ପଡ଼ିବ। ପ୍ରଥମରୁ ଯଦି ସିଏ ଘଡ଼େଇଙ୍କ ଉପରେ ବର୍ଷିଥାନ୍ତେ, ବ୍ୟକ୍ତିଗତ ଆକ୍ଷେପ ଭଳିଆ ନାଗିଥାନ୍ତା। ତେଣୁ ପ୍ରଥମେ ଜାଣି ନ ଜାଣିଲା ଭଳିଆ ହେଲେ, ବହିଷ୍କାର ଆଦେଶ ପରେ ଜୋରଦାର ବର୍ଷିଗଲେ।
ଦଳପତିଙ୍କ ପ୍ରତି ଯେଉଁ ଆନୁଗତ୍ୟ ରହିବା କଥା ତା ରହିଲା ନାହିଁ, ତାର ଫଳ ସେ ଭୋଗିଲେ।
ଖାଲି କ'ଣ ସେତିକି, ପ୍ରଫୁଲ୍ଲ ବାବୁଙ୍କ ବିଜୁ ଆନୁଗତ୍ୟତା ଉପରେ ବି ସାର୍ ବର୍ଷିଲେଣି।
ମୁଁ କିନ୍ତୁ ଜାଣିଛି 1964ରୁ 1990 ମସିହା ପର୍ଯ୍ୟନ୍ତ ପ୍ରଫୁଲ୍ଲ ଘଡ଼େଇ ବିଜୁବାବୁଙ୍କର ଚରମ ସମାଲୋଚକ ଥିଲେ।
କିଏ ବିଜୁ ବାବୁଙ୍କ ଖାସ୍ ଚେଲା ହେଇ ଦାମବାବୁ ନବୀନ ମନ୍ତ୍ରିମଣ୍ଡଳରେ କେବେ ବି ନମ୍ବର 2 ହେଇପାରିଲେନି, ଅଥଚ ପ୍ରଥମରୁ ବିଜୁ ବାବୁଙ୍କୁ ସମାଲୋଚନା କରି ଆସୁଥିବା ପ୍ରଫୁଲ୍ଲ ଘଡ଼େଇ ନମ୍ବର 2 ହେଇଗଲେ। ଦିହ ସହିବ?
ଦଳରୁ ବହିଷ୍କାର କରାଯାଇ
ଅତଃ ଏମନ୍ତ ବର୍ଷଣ ମୌକା ମିଳିଛି ଯେତେବେଳେ ଦେ ନା ଦିଦେ, କିଏ ଛାଡୁଛି?
ପ୍ରଫୁଲ୍ଲ ଘଡ଼େଇ ଦଳ ଏବଂ ଦଳପତିଙ୍କ ସମ୍ପର୍କରେ ଯେଉଁ ନିମ୍ନ ରୁଚିର ମନ୍ତବ୍ୟ ଦେଲେ ତା ଦଳ ପାଇଁ କ୍ଷତିକାରକ ଏବଂ ଦଳପତିଙ୍କର ଭାବମୂର୍ତ୍ତି ପ୍ରତି ଏକ ଚରମ ଆଘାତ।
ଖାଲି ଦାମବାବୁ ନୁହଁ, ମନ୍ତ୍ରୀ ଅରୁଣ ସାହୁ ବି ବର୍ଷିବାକୁ ମୌକା ପାଇଛନ୍ତି। ସାର୍ ପୁରା ସାୟରୀ କଲେଣି।
ଏ କଥା ଜଣକ ମନ ଭିତରେ ଯଦି ସେମିତି ନଥାନ୍ତା ତାହେଲେ ମୁହଁରେ କେବେ ପ୍ରକାଶ। କୁହନ୍ତି ଦିଲ କେ ଜୁବାନ ଦିଲ କା ବାତ ଜୁବାନ ପେ ଆ ଗୟା।
ଦିଲ କା ବାତ ଜୁବାନ ପେ ଆ ଗୟା ମାନେ ହୃଦୟର କଥା ଗୁଡାକ ମୁହଁକୁ ଚାଲି ଆଇଲା, ତୁଣ୍ଡକୁ ଚାଲି ଆଇଲା।
ଦିଲ କା ବାତ ଜୁବାନ ପେ ଆ ଗୟା। ତେଣୁକରି ମନ ଭିତରେ ଅସନ୍ତୋଷ କୁହୁଳୁଛି ଏବଂ ସେ ଅସନ୍ତୋଷକୁ ସେ ପରିପ୍ରକାଶ କରିଦେଇଛନ୍ତି ଏବଂ ପରିପ୍ରକାଶ ଯେଉଁ ଢଙ୍ଗରେ କରିଛନ୍ତି, ମାନେ ବିରୋଧୀ ଦଳଙ୍କଠୁ ଆହୁରି ଅଧିକା ତାଙ୍କ ମନର ଭାଷାକୁ ସେ କହିଛନ୍ତି।
ହେଇ ପୁଣି କହିଲେଣି ପ୍ରଫୁଲ୍ଲ ବାବୁଙ୍କର ଅସନ୍ତୋଷର ଭାଷାଟା ବିରୋଧୀ ଦଳିଆଙ୍କଠୁ ବି ଅଧିକା।
ମାନେ ବିରୋଧୀ ଦଳଙ୍କଠୁ ଆହୁରି ଅଧିକା ତାଙ୍କ ମନର ଭାଷାକୁ ସେ କହିଛନ୍ତି।
ଅସନ୍ତୋଷଟା ଧୀରେ ଧୀରେ ଦାନା ବାନ୍ଧିକି ବିସ୍ଫୋରଣ ହେଇଯାଉଛି।
ସବୁବେଳେ ଘର ଭିତରେ ବସିକି ଏଭଳିଆ ଗପନ୍ତି ଏବଂ ଏଇଟା ଧୀରେ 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 ଦାନା ବାନ୍ଧିକି ବିସ୍ଫୋରଣ କରିଦେଇଛନ୍ତି। ଆଉ
ବୋଉ, ଅବଶ୍ୟ ଅରୁଣ ବାବୁଙ୍କ ବର୍ଷଣରେ ଦାମବାବୁଙ୍କ ବର୍ଷଣ ଭଳିଆ ଦମ୍ ନାହିଁ, ଇଏ ଯାହା ଔପଚାରିକତା ଅଛି।
ସବୁବେଳେ ଘର ଭିତରେ ବସିକି ଏଇଭଳିଆ ଗପନ୍ତି ଏବଂ ଏଇଟା ଧୀରେ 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 ଦାନା ବାନ୍ଧିକି ବିସ୍ଫୋରଣ କରିଦେଇଛନ୍ତି। ଆଉ
ଆପଣମାନେ ତ ସୁଧୀବୃନ୍ଦେ ଜାଣିଥିବେ ପ୍ୟାରୀମୋହନ ଏକାଡେମୀରେ ଅରୁଣ ବାବୁ ଆଉ ପ୍ରଫୁଲ୍ଲ ବାବୁଙ୍କର କନେକ୍ସନ କେମିତି ହେଲା। ସେଇ କନେକ୍ସନ ଖାତିରରେ ଗୁରୁଭାଇଙ୍କ ବିରୋଧରେ ଅରୁଣ ବାବୁ କ'ଣ ଦାମବାବୁଙ୍କ ଭଳିଆ ବର୍ଷି ପାରିବେ କି? ବର୍ଷଣ ରାଜନୀତି ସେତିକି ଥାଉ, ଆମେ ଆଗକୁ ଯାଉ। ବୋଇଲା ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କର।
ଅହଙ୍କାର ହେଇଗଲା ଦଳ ପ୍ରତି ଏବଂ ଦଳ ପ୍ରତି ଯେଉଁ ଦଳ ପ୍ରତି ଯେଉଁ ଆନୁଗତ୍ୟ ରହିବା କଥା ତା ରହିଲା ନାହିଁ, ତାର ଫଳ ସେ ଭୋଗିଲେ।
ହୀରା ତ ପଥର, ପଥରର ମୂଲ କିଛି
ମାନେ ବିରୋଧୀ ଦଳଙ୍କଠୁ ଆହୁରି ଅଧିକା ତାଙ୍କ ମନର ଭାଷାକୁ ସେ କହିଛନ୍ତି।
ଆଚ୍ଛା, କ'ଣ ଯିବେ କହୁଛନ୍ତି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବୁ କି କାରଣେ? ଆମ ପାଖରେ ତ ସେଇ ଗୋଟେ ଠିକଣା, ନବୀନ ନିବାସ। ଠିକ ବୁଝିଛନ୍ତି ବନ୍ଧୁ। ଘଡ଼େଇ ଆଜ୍ଞା ବିଜେଡ଼ିରୁ ବହିଷ୍କୃତ ହେଲା ପରଦିନ ଆମ ନେତାଏ ନବୀନ ନିବାସ ମୁହାଁଇଛନ୍ତି ଦଳର ସୁପ୍ରିମୋଙ୍କୁ ଭେଟି ସେମାନଙ୍କର ସମର୍ଥନ ଜଣାଇବାକୁ। ସାଂସଦ ରବୀନ୍ଦ୍ର ଜେନା, ବିଧାୟକ ପ୍ରଭାତ ବିଶ୍ୱାଳ ଉଗେର ମୁହାଁଇଛନ୍ତି। ନାଇଁ, ଆମର ଏମାନଙ୍କ ପାଖରେ କିଛି କାମ ନାହିଁ, ଆମର ଜଣେ ଯାଜପୁରିଆ ନେତା ଲୋଡ଼ା ମିଳିଗଲେ। ଇଏ ସାର୍ ହେଲେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଆଚ୍ଛା ସାର୍, ପ୍ରଫୁଲ୍ଲ ଘଡ଼େଇଙ୍କୁ ଦଳରୁ ବହିଷ୍କାର କରିବା ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଯିଏ ମାଲିକ, ମାଲିକଙ୍କ ବିରୁଦ୍ଧରେ ଆଲୋଚନା କରିବା ଏଟା ଆଦୌ ସମୀଚୀନ ନୁହେଁ।
ବନ୍ଧୁ ଶୁଣିଲେଟି, ମାଲିକ ମାଲିକ ଖେଳ ନାଗିଛି। କିଏ ସୁପ୍ରିମୋ କହୁଥିଲା, କିଏ ହାଇକମାଣ୍ଡ କହୁଥିଲା। ଭାଇ ଆଗକୁ ପଳେଇଲେ, ଦଳର ମୁଖିଆଙ୍କୁ ସାର୍ ମାଲିକ ବୋଲି କହିଲେଣି।
ଯିଏ ମାଲିକ, ମାଲିକଙ୍କ ବିରୁଦ୍ଧରେ ଆଲୋଚନା କରିବା ଏଟା ଆଦୌ ସମୀଚୀନ ନୁହେଁ।
ଅବଶ୍ୟ ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟ ପାତ୍ରେ ନିଜକୁ ଚାକର ବୋଲି କହିଥିଲେ, ଆଉ ଏ ସାର୍ ଦଳ ମୁଖିଆଙ୍କୁ ମାଲିକ ବୋଲି କହିଲେଣି, ତେଣୁ কোনো ଅସୁବିଧା ନାହିଁ। ଆମେ ଖାଲି ଗୋଟେ କଥା ଭାବୁଛୁ ଆଜ୍ଞା, ଆମ ରାଜନୀତି କୋଉ ସ୍ତରରେ ପହଞ୍ଚିଲାଣି। ଜାତୀୟ ଦଳଙ୍କଠୁ ଆରମ୍ଭ କରି ଆଞ୍ଚଳିକ ଦଳ ସବୁଠି ସେଇଆ। ଛାଡ଼ନ୍ତୁ ଏକଥା, ଘଡ଼େଇ ଆଜ୍ଞାଙ୍କ ବହିଷ୍କାର ନେଇ ଆମ ଜାତୀୟ ଦଳର ନେତାମାନେ କ'ଣ କହୁଛନ୍ତି? କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର।
ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଯେମିତି ଯଦୁବଂଶ ଧ୍ୱଂସ ହେଇଥିଲା, ଠିକ୍ ସେମିତି ବିଜୁ ଜନତା ଦଳ ଧ୍ୱଂସ ହେବା ଦିଗକୁ ଗତି କରୁଛି, ତାର ଶୁଭାରମ୍ଭ ହେଇଛି।
ଆଲୋ ଆଲୋ, ଯଦୁବଂଶ ଧ୍ୱଂସ କଥା କ'ଣ କହିଲେ ହିଁ, ଆଉ ପୁଣି ଭବିଷ୍ୟତବାଣୀ ବି କଲେଣି, ଆଗକୁ ଏହା ଆହୁରି ଗୁରୁତର ରୂପ ନେବ ଆଉ 2019 ବେଳକୁ ଦଳ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିବ।
ଏ ଅନ୍ତର୍ଦ୍ୱନ୍ଦ୍ୱ ଆହୁରି ଗୁରୁତର ରୂପ ନେବ, 2019 ବେଳକୁ ଏ ଦଳ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିବ।
ଏବେ ଶୁଣନ୍ତୁ ଆଉ ଗୋଟେ ଜାତୀୟ ଦଳ ବିଜେପିର ଜାତୀୟ ନେତା ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ତାଙ୍କ ଇଏ ଯଦୁବଂଶର ଲଢ଼େଇ, କ୍ଷମତା ପାଇଁ ଲଢ଼େଇ।
ଧର୍ମେନ୍ଦ୍ର ବାବୁ ବି ସେଇ ଯଦୁବଂଶ କଥା କହିଲେଣି।
ତାଙ୍କ ଇଏ ଯଦୁବଂଶର ଲଢ଼େଇ, କ୍ଷମତା ପାଇଁ ଲଢ଼େଇ।
ଯାହା ହଉ ଆଜ୍ଞା, ଇଏ ଗୋଟିଏ କଥା ପଜିଟିଭଲି ଆଇଲା, ଏତେ ଦିନ ପରେ ଦୁଇ ବିରୋଧୀ ଦଳ ଗୋଟେ କଥା କହୁଛନ୍ତି।
ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଯେମିତି ଯଦୁବଂଶ ଧ୍ୱଂସ ହେଇଥିଲା, ଠିକ୍ ସେମିତି ବିଜୁ ଜନତା ଦଳ ଧ୍ୱଂସ ହେବା ଦିଗକୁ ଗତି କରୁଛି।
ତାଙ୍କ ଇଏ ଯଦୁବଂଶର ଲଢ଼େଇ, କ୍ଷମତା ପାଇଁ ଲଢ଼େଇ, ଭାଗବଣ୍ଟା ନ ହେଇଥିବା କାରଣରୁ ତାଙ୍କ ଲଢ଼େଇ ହେଉଛନ୍ତି। ଆମର କ'ଣ କହିବାର ଅଛି?
ନାଇଁ, ଆମେ ତ ଯଦୁବଂଶ ଧ୍ୱଂସ କଥା କହିବୁନି, କାରଣ ଇଏ ହେଉଛି ଗଣତନ୍ତ୍ର। ତେଣୁ ଆମେ ଖାଲି ସଜାଡ଼ି ହେଇଯିବା କଥା, ସୁଧୁରି ଯିବା କଥା କହିବୁ। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ ଏଇ କାମନା କରିକି ଆଗକୁ ଚାଲିବୁ। ଯାଇକି ସଜାଡ଼ିବା, ସୁଧୁରିବା ଆଉ ମଙ୍ଗଳ କାମନା କରିବା ଆମେ କରୁଛୁ। ବିଜେପି ପାର୍ଟି ଅଫିସ ଚାଲନ୍ତୁ, କିଏ କରୁଛନ୍ତି ଦେଖିବେ। ପୂର୍ବତନ ବିଜେଡି ସାଂସଦ ରୁଦ୍ରମାଧବ ରାୟ ବିଜେପିରେ ନାଁ ଲେଖାଉଛନ୍ତି। ଆପଣ ତ ଜାଣିଥିବେ ଏବେ ବିଜେପି ଆଉ ରୁଦ୍ରମାଧବ ଉଭୟ ଉଭୟଙ୍କର ଆବଶ୍ୟକତା। ଆଉ ଜଣେ ଆବଶ୍ୟକତା ଆସିକି ପହଞ୍ଚିଲେଣି, ବରିଷ୍ଠ ବିଜେପି ନେତା ଅଶୋକ ସାହୁ ମହୋଦୟ। ରୁଦ୍ରବାବୁ ତାଙ୍କୁ ସମ୍ମାନ ଜଣାଇଲେଣି। ବୁଝିଲେ ବନ୍ଧୁ, କନ୍ଧମାଳ ଉପନିର୍ବାଚନ ପାଇଁ ଅଶୋକ ବାବୁଙ୍କ ଆବଶ୍ୟକତାଠୁ ରୁଦ୍ରମାଧବଙ୍କ ଆବଶ୍ୟକତା ଅଧିକା ହେଲା, ସେଇ ଲାଗି ରୁଦ୍ରବାବୁଙ୍କୁ ନାଁ ଲେଖିବାକୁ ପଡ଼ିଲା। ଅଶୋକ ବାବୁ ବି କ'ଣ କରିବେ, କନ୍ଧମାଳ ଟିକଟ ପାଇବାକୁ କେତେ ଅନିଶା କରିଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟ୍ୱିଟ୍ କରିଥିଲେ, ସବୁ ଗୁଡ଼ା ଫୁସ୍ ହେଇଗଲା। ନାହିଁ କଥାଟା ଗୋଟେ କହୁନାହାନ୍ତି। ରୁଦ୍ରମାଧବ ଉପରୁ ଗଳିଲେ, ବିଜେପିରେ ନାଁ ଲେଖେଇଲେ, ଟିକଟ ନେଇଗଲେ। ଅଶୋକ ବାବୁ ବି ମନ ଦୁଃଖ କରିବା କଥା ନୁହଁ ଭାଇ, ଇଏ ତ ରାଜନୀତି, କେତେବେଳେ କେଉଁ ମତି, କେତେବେଳେ କୋଉ ଗତି। ଆପଣ ତ ପୁରୁଣା ଲୋକ, ଜାଣିଥିବେ ୟାର ନୀତି ଆଉ କ'ଣ।
କାଣା ଭାବିଥିଲା କାଇଁ ହେଇଗଲା,
କାଣା ଭାବିଥିଲା କାଇଁ ହେଇଗଲା, ତାର ହୁରୁପଟାକେ ସତେ କିଏ ନେଇଗଲା ହୋ କାଇଁ କହୁଛେ।
ସମ୍ମାନଟା ବଡ଼ କଥା ଆଜ୍ଞା, ଇଏ କଥାରୁ କ'ଣ ମିଳିବ? ରୁଦ୍ରବାବୁ ବି ସମ୍ମାନ ଦେବାରେ ମୋଟରୁ ହେଳା କରୁନାହାନ୍ତି। ଖାଲି କ'ଣ ଅଶୋକ ବାବୁ, ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟଙ୍କୁ ବି ରୁଦ୍ରବାବୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ପୁରା ଓଭରଡୋଜ୍। ନମସ୍କାର ଖାଲି ନୁହଁ, ହିସାବଟା ଦେଖନ୍ତୁ, ପଦସ୍ପର୍ଶ ପୂର୍ବକ ନମସ୍କାର କିଏ କରିବେନି? ଅୟୋ, ବିଶ୍ୱଭୂଷଣ ବାବୁ ହେଲେ ଓଡ଼ିଶା ବିଜେପିର କୂଳବୃଦ୍ଧ, ତାଙ୍କୁ ତାଙ୍କ ଆଶୀର୍ବାଦଟା ଆଗ ଲୋଡ଼ା ନା। ଆଉ ଏଠି ରୁଦ୍ରବାବୁଙ୍କୁ ବିଜେପି ନେତାମାନେ ସ୍ୱାଗତ କରୁଛନ୍ତି, ହେଲେ ସେଇ ଖୁସିରେ ରୁଦ୍ରବାବୁ ବାଉଳା ଚାଉଳା ହେଇଯାଉଛନ୍ତି। କିଏ ଏପଟୁ ମାଳ ଗଳଉଛି, କିଏ ସେପଟୁ ଗଳଉଛି। କ'ଣ କଥା କହିଲ? ହେଇ ପଛରୁ ଜଣେ ଗଳେଇବ ଗଳେଇବ ବୋଲି ହଉଛନ୍ତି, ହେଲେ ଯତି ପଡୁନାହିଁ। ନାଇଁ, ଏବେ ପଡ଼ିଲା। ଲକ୍ଷ୍ୟ କରନ୍ତୁ, ରୁଦ୍ରବାବୁଙ୍କ ବେକରେ ପଡ଼ିଥିବା ମାଳା ସବୁ ଗୋଟେ ସାଇଜର, ସେଇ ନାଗି ଅକଳିଆ ହେଉଛି। ମାଳା ଯୋଗୁଁ ଚଷମାର ସ୍ଥିତି ବି ବିପନ୍ନ ହେଇଗଲାଣି। କିଏ ବଡ଼ ମାଳା ହେଇଥିଲେ ସିନା ତଳକୁ ଓହଳିକି ରହିଥାନ୍ତା। ହେଲେ ଇଏ ବିଜେପି ଦଳ ମୋଦିଙ୍କୁ ଛାଡ଼ିଦେଲେ ଏଠି ସମସ୍ତଙ୍କ ପାଇଁ ମାଳା ଗୋଟାଏ ରକମର, ଫୁଲ ଗଣତନ୍ତ୍ର। ନାଇଁ, ଆଉ ହବ ନାହିଁ। ଏ ମାଳା ଗୁଡ଼ାକ ଅକଳିଆ କଲେଣି, ରୁଦ୍ରବାବୁ ଅଣନିଶ୍ୱାସୀ ହେଇପଇଲେଣି, ସେଇ ଲାଗି ଗୋଟେ ପରେ ଗୋଟାଏ ବାହାର କଲେଣି। ମାନେ ଅକସ୍ମାତ ବରଣିତ, ସେଇ ଲାଗି ଟିକେ ଅକଳିଆ ହଉଛି। ନାଇଁ, ରୁଦ୍ରବାବୁ ବିଜେପିରେ ନୂଆ ତ, ସେଇ ଲାଗି ବୋଧେ ଅଣନିଶ୍ୱାସୀ ହେଇଯାଉଛନ୍ତି। ତେବେ ଆମ ମତରେ ରାଜନୀତିରେ ଅଣନିଶ୍ୱାସୀ ଲାଗିଲେ ବି ରହିବାକୁ ପଡ଼ିବ, ସହିବାକୁ ପଡ଼ିବ, ମାଳା ଗୁଡ଼ାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଭାଇ, ଏହି ହେଉଛି ରାଜନୀତି, ଆବିନୁ ନାହିଁ ଅନ୍ୟ ଗତି। କାଲି ବିଜେଡି ତ ଆଜି ବିଜେପି, ଇଏ ହିଁ ରାଜନୀତିର ନୀତି, ମାନେ ରୀତି। ଏ ହବ ନାହିଁ କିଛି, ଆମେ ବିରତି ନବା। ହସ କଥା କହିକି ସ୍ତ୍ରୀ ରାଗ ତମତମ ହେଇକି ପୁଅକୁ ଧୁମ୍ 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 ପିଟୁଛନ୍ତି। ସ୍ୱାମୀ ଆସିଗଲେ, କହିଲେ କ'ଣ ହେଇଛି, କାହିଁ ତାକୁ ପିଟୁଛନ୍ତି? ହେଁ, ସ୍ତ୍ରୀ କହିଲେ ପିଟିବିନି, ପିଟିବିନି ତାକୁ, ଆମ ପଡ଼ିଶା ଘର ମିଶ୍ର ବାବୁଙ୍କ ଝିଅ ଅଙ୍କରେ 98 ମାର୍କ ରଖିଛି। ସ୍ୱାମୀ କହିଲେ ହଁ, ଆଉ 2% କ'ଣ ହେଲା ତାର? ସ୍ତ୍ରୀ ପୁଅକୁ ଆଉ ଗୋଟେ ଛାଟ ବସେଇ କହିଲେ ସେଇ 2 ନମ୍ବର ତମ ପୁଅ ଆଣିଛି। ଧନ୍ୟବାଦ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ ଯିବା କନ୍ଧମାଳ। ନାଇଁ ନାଇଁ, କନ୍ଧମାଳ ମାନେ ଡାଇରେକ୍ଟ କନ୍ଧମାଳ ନୁହଁ, ଜି ଉଦୟଗିରି। ହଳଦିଆଣି, ହଳଦୀ ନୁହଁ, ଗହମ। ଗହମ ଆଣିଲେ ଅଟା ହବ, ଛତୁଆ ହବ, ପୁଷ୍ଟିକର ଖାଦ୍ୟ ଖାଇବା। ଦେଖିଲେ, ପୁଷ୍ଟିକର ଖାଦ୍ୟ କଥା କହୁଁ କହୁଁ ଇଆଡ଼େ ଜଣେ ଭାଇ ବି ଅଖା ପଖା ଝାଡ଼ି ପକେଇଲେଣି ନବାକୁ। ଇଏ କ'ଣ ଗହମ ପୁଷ୍ଟିକର ହବ କ'ଣ, ପୁରା ଦୁଷ୍ଟିକର ଅବସ୍ଥାକୁ ଚାଲି ଆଇଲେଣି ନା କ'ଣ? ନା ଆଉ ହବନି ଆଜ୍ଞା, ଇଏ ମଣିଷ ଖିଆ ସ୍ତରରେ ନାହିଁ, ସେ ସ୍ତରର ବହୁ ଉପରକୁ ଯାଇକି ଅବସର ନେବାକୁ ବସିଲାଣି। ପୁରା ବସ୍ତା ଫାଟିକି ତଳେ ବିଞ୍ଚି ହେଇଗଲାଣି। ଖାଲି ବିଞ୍ଚି ହେଇଗଲାଣି ନୁହଁ, ଧୂଳିରେ ବି ମିଶିଗଲାଣି। ଆଉ କିଛି ବସ୍ତାରୁ ବସ୍ତାରୁ ଖତ ଖାଇଗଲାଣି, ଇଆଡ଼େ କିଛି ପୋକ ବି ଖାଇଲେଣି। ଆଉ ଯାହା ଅଛି ସେ ଛତୁଆ ଛାଡ଼, ଛତି ମାଡ଼ିଗଲେଣି। ଜଗନ୍ନାଥ, ଆରେ କାହା ଗୋଦାମ କାହା ଗହମ କ'ଣ ହେଲା, ସବୁ ଲସ୍ ହେଲା କି ନାହିଁ? ଗହମ ବେପାରଟା ବୁଡ଼ିଗଲା କି ନାହିଁ? ବନ୍ଧୁ ବ୍ୟସ୍ତ ହୁଅନ୍ତୁନି, ଇଏ କୌଣସି ବ୍ୟକ୍ତିବିଶେଷଙ୍କ ଗହମ ନୁହଁ, ଏସବୁ ଆମ୍ଭ ସରକାରଙ୍କ ସୌଜନ୍ୟରୁ ପ୍ରାପ୍ତ ଗହମ। ମାନେ ଇଏ ଗହମ ଛତୁଆ ହେଇକି ପିଲାଙ୍କୁ ଦିଆହେବାକୁ ସମନ୍ୱିତ ଗୋଦାମରେ ଆସି ଠୁଳ ହେଇକି ଥିଲେ। ହେଲେ ଛତୁଆ ହବ କ'ଣ, ଛତି ପଡ଼ି ଗନ୍ଧେଇଲାଣି। ଟିକେ ଦେଖନ୍ତୁ ଆଜ୍ଞା, ଗୋଟେ ଯୋଡ଼େ ନୁହେଁ, 748 ବସ୍ତା ଗହମ ଏଠି କେମିତିଆ ଖତ ଖାଇକି ନଷ୍ଟ ହେଉଛି। ଅସରକାରୀ ଗହମ, ଆପଣ ବୁଝିବେ ନା ଆଉ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ହେଲେ ଆମେ ବୁଝିପାରୁନୁ ଏତେ ଗହମ ଆଇଲା କୁଆଡ଼ୁ, ଆଉ ଏଗୁଡ଼ା ଛତୁଆ ନ ହେଇକି ପଡ଼ିଛି କେମିତି? ପ୍ରୋଜେକ୍ଟ ଡିରେକ୍ଟରଙ୍କୁ ପଚାରିବା, ସାର୍ ଗହମ ବାବଦରେ କ'ଣ କହିବେ?
ସରପ୍ଲସ୍ ଗହମଟା ଯେଉଁଟା ଆମକୁ ପ୍ରୋସେସିଂ ୱେଷ୍ଟରେ ମିଳୁଥିଲା ଗଭର୍ଣ୍ଣମେଣ୍ଟରୁ, ସେଠୁ ଆମେ କିଛି ସେଭ୍ କରିକି ରଖିଛୁ।
ସରପ୍ଲସ୍ ଗହମ ସେଭ୍ କରିକି ରଖିଛନ୍ତି। ହେଇ ଦେଖ ମ, 2012ରୁ କିଛି କିଛି ରଖିଛନ୍ତି।
ଜାନୁଆରୀ 2012ରୁ।
ହେଲେ ସାର୍ ସେଗୁଡ଼ା ସବୁ ଖତ ଖାଇଲାଣି ନା?
ଆ ଭିତରୁ 20% ଖଣ୍ଡେ ଭଲ ଅଛି ବୋଲିକି ଏକ୍ସପର୍ଟ ଓପିନିଅନ୍ ହେଉଛି।
20% ଭଲ ଅଛି। ସେ କଲେକ୍ଟରଙ୍କଠୁ ଅନୁମତି ନେଇକି ଯାହା କରିବା କଥା କରିବେ।
ଆମେ କଲେକ୍ଟରଙ୍କ ଅନୁମତି ନେଇକି ଯାହା କରିବା କଥା କରାହବ।
ତୁରନ୍ତ କରନ୍ତୁ ଯାହା କରିବା କଥା, ନହେଲେ ଏଇ ଯୋଉ 20% କହୁନାହାନ୍ତି, ସିଏ ବି ମାଇନସ୍ ହେଇକିରି କୁଆଡ଼େ ଯାଇକି ସଫା ହେଇଯିବ। ଛାଡ଼ନ୍ତୁ ଛାଡ଼ନ୍ତୁ, ଚାଲନ୍ତୁ ଚୋର ପୁଲିସ ଖେଳ ଖେଳିବା। ଖେଳିବେ କ'ଣ ଲାଗୁଛି, ଖେଳ ଖତମ ହେଇଗଲାଣି, ଚୋର ଧରା ପଡ଼ିଗଲାଣି ନା କ'ଣ? ଦେଖୁନାହାନ୍ତି କେମିତି ମୁହଁ ଘୋଡ଼େଇ ହେଇକି ପୋଜ ଦେଲେଣି। ଆହେ ତମେ କିଏ କହୁନାହାନ୍ତି। ଅବଶ୍ୟ ଇଆଡ଼େ ଯେତିକି ଜିନିଷ ଡିସପ୍ଲେ ହେଲାଣି ଜଣା ପଡ଼ିଯିବ ଯେ appointment letter, Central Bureau of Investigation. ଇଏ ଭାଇ ଏଠି ବି ସିବିଆଇ। ଖାଲି ସେତିକି କ'ଣ, ଆହୁରି ବି ବହୁତ ଜିନିଷ ଦିଶିଲାଣି ଆଜ୍ଞା। ହେଲମେଟ୍, ଟଙ୍କା, କାର୍ଡ, ଷ୍ଟାମ୍ପ, ପିସ୍ତଲ ବି ଥୁଆ ହେଇଛି। ଭାଇ କିଏ କହିଲେ ଆପଣ? କାର୍ଡ ଦିଶିଲାଣି, ରୁହନ୍ତୁ ରୁହନ୍ତୁ, ସିବିଆଇ ଅଫିସର। ଏ ଭାଇ ଗୋଟେ ନୂଆ କଥା ହେଲା, ସିବିଆଇ ଅଫିସର ପୁଣି ଧରା ପଡ଼ିଲେ। କଥା କ'ଣ ବୁଝିଲେନି କି? ଇଏ ଅସଲି ନୁହଁ ଆଜ୍ଞା, ନକଲି ସିବିଆଇ ଅଫିସର। ବନ୍ଧୁ, ଦୃଶ୍ୟ ହେଉଛି ଟିଟଲାଗଡ଼ର। ଇଏ ମହାମାନବ ନିଜକୁ ସିବିଆଇ ଅଫିସର ପରିଚୟ ଦେଇ ଗତ କିଛି ଦିନ ହେଲାଣି ସହରରେ ସିବିଆଇ ଗିରି କାଢୁଥିଲେ। ହେଲେ ଓଭର କନଫିଡେନ୍ସରୁ ସବୁ ଖେଳ ଧରା ପଡ଼ିଗଲା।
ବିଲେଇଟା କ୍ଷୀର ପିଏ ଆଖି ବୁଜି ବୁଜି, ଦୁନିଆ ଦେଖୁଛି ତାକୁ ପାରୁନା ସେ ବୁଝି।
ପୁଲିସ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ସିବିଆଇର ଆଇଡେଣ୍ଟି କାର୍ଡ଼ ତା ପାଖେ ମିଳିଲା ଏବଂ ଗୋଟିଏ ଦେଶୀ ପିସ୍ତଲଟିଏ ମିଳିଲା। ଦୁଇଟା ହେଲମେଟ୍, ସେ ପ୍ରତି ସମୟରେ ପ୍ରାୟ ହେଲମେଟ୍ ବ୍ୟବହାର କରେ, ଯାହାଫଳରେ କି ମୁହଁ ଟିକେ ଲୋକଙ୍କୁ ଦେଖାଏନି। ସେ ହେଲମେଟ୍ ଦୁଇଟା ମଧ୍ୟ ଆମେ ତାକୁ ପାଇଛୁ। ତାର ଗୋଟେ ପୋଲିସର ଟୋପି ଯେଉଁଟା ୟୁଜ୍ କରେ ବେଳେବେଳେ, ତାକୁ ମଧ୍ୟ ପାଇଛୁ।
ଆଉ ତାହେଲେ ସବୁ ଥିଲା, ଆଉ କ'ଣ? ପୁଣି ହେଲମେଟ୍ ବି ଡବଲ ମ। ମାନେ ଭାଇ ଆମର ଫୁଲ୍ ପ୍ରିପେୟାର ହେଇକି ଖେଳୁଥିଲେ। ଖାଲି କ'ଣ ସେତିକି, ଚାକିରି କରେଇ ଦବା ନାଁରେ ପଇସା ବି ନଉଥିଲେ ନା ଆଉ।
ଅନେକ ଲୋକଙ୍କଠୁ ସେ ଠକିଛି, କାହାକୁ କାମ ଦେବି, କାହାକୁ ଚାକିରି ଦେବି, କାହାକୁ ସିବିଆଇ ଅଫିସର କହୁଛି।
ହେଲେ ଭାଇ ଚାକିରି କରେଇ ଦେବେ କ'ଣ, ନିଜେ ପୁଲିସ ଚକ୍ରବ୍ୟୁହରେ ପଡ଼ିଗଲେ। ଏଇନେ ଆଜ୍ଞା ରାଜ୍ୟରେ ଯୋଉ ସିବିଆଇ ତାତି, ଏମିତି ବେଳରେ ଭାଇ ଆମର ପୁରା ସିଚୁଏସନକୁ ଅବଜରଭେସନରେ ରଖିକରି ପ୍ରଫେସନଟାକୁ ବାଛିଥିଲେ। ବନ୍ଧୁ, ଆମେ କିଛି ଦିନ ତଳେ ଦେଖେଇଥିଲୁ ରାଜଧାନୀରେ କେମିତି ଜଣେ ଭାଇ ଗାଡ଼ିରେ ସିବିଆଇ ଲେଖିକି ଲୋକଙ୍କୁ ଡରେଇ ପଇସା ମାଗିକି ଧରା ପଡୁଥିଲେ। ହେଲେ ଏଠି ଖାଲି ଗାଡ଼ି ନୁହଁ ଆଜ୍ଞା, ଭାଇ ଆମର ଆଉ ଦିପାଦ ଆଗୁଆ, ସିଧା I card ପିସ୍ତଲ ସବ ରଖି ଖେଳ ଚଲେଇଥିଲେ। ହେଲେ ଛକା ମାରୁ ମାରୁ ବାଉଣ୍ଡ୍ରି ଲାଇନ୍ ପାଖରେ କ୍ୟାଚ୍, ଅମ୍ପାୟାର କହିଲେ ଆଉଟ୍। ୟା ଭିତରେ ଆମେ ଗୋଟେ ବ୍ରେକ୍ ନେଇଯିବା, ହସ କଥା କହିଦେବା। ସତ୍ୟ ସିଂ ଶତପଥୀ ହସ କଥା ପଠେଇଛନ୍ତି ଚନ୍ଦ୍ରଶେଖରପୁରରୁ। ନାତୁଣୀ କଲେଜରୁ ଫେରିକି ରାଗ ତମତମ ହେଇକି ଆସି ଜେଜେମାକୁ କହିଲା, ଜେଜେମା ଚୁଣିଥା, କାଲିଠୁ ମୁଁ କଲେଜ ଯିବି ନାହିଁ। ଜେଜେମା ପଚାରିଲେ, କାହିଁ କ'ଣ ହେଲା କି ତୋର? ନାତୁଣୀ କହିଲା, ସବୁବେଳେ ସବୁଦିନ କଲେଜ ଗଲାବେଳେ ରାସ୍ତାରେ ମୋତେ ପୁଅମାନେ କମେଣ୍ଟ କରୁଛନ୍ତି। ଜେଜେମା କହିଲେ, ହଁ ତୁ ଆଉ ବାହାନା କର ନା ମ, ମୁଁ ତ ସବୁଦିନ ତ ପଛେ ପଛେ ଏଇ ରାସ୍ତାରେ ଯିବା ଆସିବା କରୁଛି, କାହିଁ ମତେ ତ କେହି କମେଣ୍ଟ ମାରୁନାହାନ୍ତି। ବ୍ରେକ୍ ଛି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସିନେମା ଦେଖିବା, ବୁଝିଲେ ବାବା, ସିନେମା କଥା କହୁ କହୁ ସମସ୍ତେ ସଜିଲ। ପୂଜା ବଜାର ସ୍ପେଶାଲ ରିଲିଜ ଦେଖନ୍ତୁ ବନ୍ଧୁ। ଆରେ ସିନେମା ଆରମ୍ଭ ହେଲା, ତାପରେ ସରି ବି ଗଲା। ଏତେ ଜଲ୍ଦି କ'ଣ ସରିଗଲା କି? ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ଆଜ୍ଞା, ଜଲ୍ଦି ଜଲ୍ଦି ସବୁ ଶେଷ, ଯାହା ଥିଲା ସବୁ ଗଲା, ମାନେ ଏକଦମ ସଫା। ଆଉ ଥରେ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ରାଉରକେଲା ସିଣ୍ଡିକେଟ୍ ବ୍ୟାଙ୍କ। କର୍ମଚାରୀ କାମ କରୁଛନ୍ତି, ଦିନ 12ଟାରେ ପିଠି ପଛପଟେ ଲୁଟେରା ଆଇଲେ, ଘର ଭିତରେ ପଶି ବାକ୍ସକୁ ବାହାରକୁ ଆଣିଲେ, ତାପରେ ଟିକେ ଏପଟ ସେପଟ ଚାଇଲେ, ମୌକା ପୁଣି ଦେଖିବେ ନା, ମୌକା ମିଳିଗଲା, ବାକ୍ସ ଧରିଛୁ। କେତେ ଟଙ୍କା ଥିଲା ବାକ୍ସରେ କହିଲେ? ମାତ୍ର 40 ଲକ୍ଷ, ଜଷ୍ଟ 40 ଲାକ୍ସ ଓନ୍ଲି କହିହବ। ଆମର ତ ପଇସା ଗୁଡ଼ା ଏମିତିଟା ଓନ୍ଲି, ମାନେ ଆଖି ପିଚୁଳାକେ ଲକ୍ଷପତି। ଓହୋ ବନ୍ଧୁ, ଗହଳି ଭିତରେ ପଶି ପିଠି ପଛପଟେ କାମ ବଢେଇ ଦେଇ ଚାଲିଗଲେ, ହେଲେ କେହି ଜାଣିପାରିଲେନି। ତେଣୁ ଲୋକ ବି ଅଛନ୍ତି ଏପଟେ, କର୍ମଚାରୀ କାମ ବି କରୁଛନ୍ତି, ହେଲେ ଟେର ମିଳିଲା ନାହିଁ। ଚୋର ମହାଶୟ ରାଣାରେ ତମ ସାହସକୁ ସଲାମ, ମାନିଗଲୁ ତମକୁ। ଏମିତିଆ କନଫିଡେଣ୍ଟଲି ଚୋରି କଲ, ପାଖ ଲୋକ ବି ଧରି ପାଇଲେନି। ପୁଣି ଟଙ୍କା ବିଡ଼ା ବି ନୁହଁ, ଏକାବେଳକେ ବାକ୍ସ ଧରିକି ଫେରାର। ତମକୁ ସାହସୀ ଚୋର ଆୱାର୍ଡ ମିଳିବା କଥା। ଦର୍ଶକ, ଆମେ ଯାହା ଶୁଣିଲୁ, ଏଠି ସିଣ୍ଡିକେଟ୍ ବ୍ୟାଙ୍କରେ 40 ଲକ୍ଷ ଟଙ୍କା ଅଧିକା ହେବାରୁ ତାକୁ ରେମିଟାନ୍ସ ପାଇଁକି ୟୁକୋ ବ୍ୟାଙ୍କକୁ ଡିପୋଜିଟ୍ ହେବାକୁ ପଠାଯାଇଥିଲା। ହେଲେ ଏତେ ଟଙ୍କା ଏକାବେଳକେ ଡିପୋଜିଟ୍ ହେଇପାରିଲାନି, ସିଣ୍ଡିକେଟ୍ ବ୍ୟାଙ୍କକୁ ପୁଣି ଫେରି ଆସିଲା, କ୍ୟାସ୍ କାଉଣ୍ଟରରେ ଥୁଆ ହେଇଗଲା। ହେଲେ କର୍ମଚାରୀ କେମିତିଆ ଯତ୍ନରେ ଏତେ ଟଙ୍କା ଥୋଇଥିଲେ ଯେ ଥୋଇକି ଯାଉ ଯାଉ ଏ ମହାଶୟ ଜଣକ ତାକୁ ଧରିକି ପାର ହେଇଗଲେ। ଇଏ ହେଉଛି ଆମ ବ୍ୟାଙ୍କର ହାଇ ସିକ୍ୟୁରିଟି ବ୍ୟବସ୍ଥା। ଅବଶ୍ୟ ସାହସୀ ଚୋର ମହାଶୟଙ୍କର ସାହସର କଳାକୃତି ସିସିଟିଭି ଫୁଟେଜରେ ରହିଯାଇଛି, ପୋଲିସ ଛାନଭିନ ଆରମ୍ଭ କରିଛି। ହଁ, ଏ ଭାଇଙ୍କ ସାଙ୍ଗରେ ଆଉ 2 ଜଣ ସାହସୀ ଚୋର ବି ହାତ ମିଳେଇଥିଲେ, ହେଲେ ସେମାନଙ୍କ କୃତି ସିସିଟିଭିରେ ନାହିଁ। ଯୋଉଠି ସିସିଟିଭି ନାହିଁ ସେଇଠି ଥିଲେ ବୋଧେ ମୌକା ଦେଖିକି ନା କ'ଣ? ବ୍ୟାଙ୍କ ଗୁଡ଼ାକରୁ ଏମିତିଆ ଚୋରି ନୂଆ କଥା ନୁହେଁ ଆଜ୍ଞା, କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ପୁରୁଣା, ଏକାବାରକେ ଢିଲା, ସେଇ ଲାଗି ଚୋରଙ୍କ କନଫିଡେନ୍ସ ବଢିଯାଉଛି। ଆମେ ଖାଲି ଭାବୁଛୁ ଆଜ୍ଞା ଏଠି ଯେମିତି ଚୋରିଟା ହେଲା ଏଥିରେ ବ୍ୟାଙ୍କର କାହାର ହାତ ନାହିଁ ତ? ଜାଣିନୁ ଆଜ୍ଞା, କହିପାରିବୁନି। ପୁଲିସ ତ ତାର ଆଜ୍ଞା କରୁଛି ଇନଭେଷ୍ଟିଗେସନ। ଆଉ ଛାଡ଼ନ୍ତୁ ଛାଡ଼ନ୍ତୁ ଆଜ୍ଞା, ଅନୁରୋଧର ଫ୍ୟୁଜ ଦେଖିବାକୁ ଯିବା ସମ୍ବଲପୁର। କ'ଣ ଭାରି ଗହଳି, ପରିବା ଫରିବା ବିକ୍ରି ହଉଛି କି? ଶସ୍ତା ନା କ'ଣ? ହଁ, ଆହା କି ସବୁଜ ଟକ ଟକ କଷି କାଙ୍କଡ଼, ବାଙ୍କ ବାବୁଙ୍କ ବାଡ଼ିରୁ ଆଇଲା ଭଳିଆ ଲାଗୁଛି ମ, ପୁରା ସବୁଜ ସାର ତ। ଆଉ ଭାଇ ସାବଧାନ, ଏ ସାର ଦେହକୁ ଗଲେ ଦେହ ପୁରା ଅସାର ହେଇଯିବ। ଏଇଠି ଦେଖନ୍ତୁ, ଇଏ ଦିଶୁଥିବା ଜିନିଷଟା କ'ଣ ଜାଣିପାରିଲେ କି ଆଜ୍ଞା? ରଙ୍ଗ, କେମିକାଲ ରଙ୍ଗ, ଯୋଉଟା ମିଶିଲାରୁ ଏ ପରିବା ଏମିତି ପୁରା ସବୁଜ ତଟକା ହେଇଯାଉଛି। ଇଏ କେମିକାଲ ରଙ୍ଗ ଦିଆ କାଙ୍କଡ଼ ଆଜ୍ଞା, ଯାହାକୁ ମାଙ୍କଡ଼ ବି ଛୁଇଁବ ନାହିଁ। ଦେଖନ୍ତୁ ରଙ୍ଗର ମାତ୍ରା ଏତେ ହେଇଯାଇଛି, ଯୋଉଠି ଫାଟିଛି ସେଠି ଧଳା ବଦଳରେ ସବୁଜ ଦିଶୁଛି। ଏଇ ଆମକୁ ଯଦି କିଏ ଡେମ୍ଫ ଫିଟେଇ ଦେଖେଇଲେଣି, ସେଠି ବି ସବୁଜ ରଙ୍ଗ। ବନ୍ଧୁ, ଏ କାଙ୍କଡ଼ ଯାହା ହେଇଛି ତାକୁ ମାଙ୍କଡ଼ ଖାଇଲେ ବି ସେ ଟାଇଙ୍ଗିନା ଉପରକୁ ଚାଲିଯିବ। ଏମିତିଆ ସବୁଜ ତଟକା କାଙ୍କଡ଼ ବିକ୍ରି ହେଉଥିଲା ସମ୍ବଲପୁର ଅଇଁଠାପାଲି ରାସ୍ତାକଡ଼ ପରିବା ହାଟରେ। ହେଲେ ଫଟା କାଙ୍କଡ଼ରୁ ଅସଲ ଜିନିଷଟା ପଦାକୁ ବାହାରି ପାଇଲା, ତାପରେ ଅବସ୍ଥା ଏଇଆ। ଶୁଣନ୍ତୁ ଭାଇ କ'ଣ କହୁଛନ୍ତି।
କାଙ୍କଡ଼ କିଣିବା ପାଇଁ ମୁଁ ଆସିଥିଲି, କିନ୍ତୁ କାଙ୍କଡ଼ ଯେତେବେଳେ ଉଠେଇକି ଦେଖିଲି ଆଜ୍ଞା, ମୋ ହାତରେ ପୁରା ଗ୍ରୀନ୍ କଲର୍ ଆଜ୍ଞା।
ହାତରେ ଲଙ୍ଗ ଲାଗିଯାଉଛି। ଆମ ଲୋକ ପରିବା ଗୁଡ଼ାକୁ ଫିଙ୍ଗା ଫିଙ୍ଗି କଲେଣି ଆଜ୍ଞା।
ଭାଇ, ତମେ କେତେ ଫିଙ୍ଗିବ? ଆରେ ଯୋଉଠି ଆଖି ପକେଇବ ସେଠି ଏମିତିଆ। ଆଗରୁ ଦେଖିଲେ ଯେନ୍ତା, ତାର ପଛରୁ ଦେଖିଲେ ସେନ୍ତା, ଏନ୍ତା ଅବସ୍ଥାରେ କାଁ କର୍ମା କୁହ? ଏମିତିଆ ରଙ୍ଗିଲା ପରିବା ବାବଦରେ କିଏ ବା ଜାଣିପାରିବ ବନ୍ଧୁ? ତଟକା ଦିଶୁଛି, ପୁଣି ସବୁଜ ଦିଶୁଛି, ଯାହା ରେଟ୍ ହେଲେ ବି ଆମେ ନବା ନା। ଆମର ଏମିତିଆ ରଙ୍ଗିଲା ପରିବା ଖାଇବାର ନାହିଁ ଆଜ୍ଞା। ଜଗନ୍ନାଥ ମଙ୍ଗଳ କରୁଛୁ, ଆମେ ଇହାରେ ଯାଇକିରି ଚିଠି ପଢ଼ମୁ, କାଁ କରବୁ କର। ଧରଣୀଧର ଦାସ ଜଟଣୀ ଖୋର୍ଦ୍ଧାରୁ ପଠାଇଛନ୍ତି ବନ୍ଧୁ, ଲେଖିଛନ୍ତି ଯେ ଯେଉଁ ଗରିବ ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ସେମାନେ ସରକାରଙ୍କର କୌଣସି ଯେଉଁ ଯୋଜନା ହେଉଛି ସେ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, କାରଣ ଜାଣିପାରୁନାହାନ୍ତି, ଏପଟ ଅଫିସ ସେପଟ ଅଫିସ ସେପଟ ଅଫିସ ବୁଲୁଛନ୍ତି। ସରକାର ଯଦି ସେମାନଙ୍କୁ ପାଠ ପଢ଼େଇ ଠିକ୍ ଭାବରେ ପାଠ ପଢ଼େଇକି ସଭ୍ୟ କରନ୍ତେ, ଯୋଗ୍ୟ କରନ୍ତେ, ତାହେଲେ ସେମାନେ ଏ ଅସୁବିଧାରେ ପଡ଼ନ୍ତିନି। ଆପଣଙ୍କ କଥା ଠିକ୍। କେବଳ ସରକାରଙ୍କ କଥା କାହିଁକି ଆଜ୍ଞା? ଆମର ଏତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଆମେ ଏତେ ଲୋକ ଅଛେ, ସମସ୍ତେ ପିଲାଙ୍କ ପାଠପଢ଼ା ପାଇଁ ଯଦି ଟିକେ ଟିକେ ଧ୍ୟାନ ଦିଅନ୍ତେ ଆଜ୍ଞା, ଇଏ ଅବସ୍ଥା ରୁହନ୍ତାନି, ସମସ୍ତେ ହୁଅନ୍ତେ ଯୋଗ୍ୟ। ପ୍ରଦୀପ୍ତ କୁମାର ରାୟ କାକଟପୁର ପୁରୀରୁ ପଠାଇଛନ୍ତି, ଲେଖିଛନ୍ତି ଯେ ମଣିଷର ଅବିବେକିତାପୂର୍ଣ୍ଣ କାର୍ଯ୍ୟ ବା ପଶୁପଣିଆ ମୋତେ ଯେତିକି ବ୍ୟଥିତ କରେ, ତତୋଧିକ ଆନନ୍ଦ ପାଏ ମୁଁ ପଶୁମାନଙ୍କର ବୁଦ୍ଧି ବିବେକଯୁକ୍ତ ଦୃଶ୍ୟ ଦେଖି। ଆମେ ତ ବାରମ୍ବାର କହୁଛୁ ଆଜ୍ଞା, ମଣିଷର ମଣିଷ ପଣିଆ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ପଶୁମାନଙ୍କର ମଣିଷ ପଣିଆ ବୃଦ୍ଧି ପାଉଛି। ବନ୍ଧୁ, ଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ପରାମର୍ଶ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଦେଖା ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ବହୁତ ସୁନ୍ଦର ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।